ବଡ଼ ଖବର ଆସୁଛି ଦିଲ୍ଲୀ ଏମ୍ସରୁ ଏବଂ ଯେଉଁ ଖବର ମୁଖ୍ୟମନ୍ତ୍ରୀ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର, ଅର୍ଥାତ୍ ବଳଙ୍ଗା ପୀଡ଼ିତା ତାଙ୍କ ଜୀବନ ହାରିଛନ୍ତି, ଆଖି ବୁଜିଛନ୍ତି, ତାଙ୍କର ମୃତ୍ୟୁ ହେଇଛି ବଳଙ୍ଗା ପୀଡ଼ିତାଙ୍କର। ମୁଖ୍ୟମନ୍ତ୍ରୀ ଏକ୍ସ ପୋଷ୍ଟରେ ଏ ସୂଚନା ଦେଇଛନ୍ତି, ବଳଙ୍ଗା ଘଟଣାରେ ପୀଡ଼ିତ ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ସରକାରଙ୍କ ସମସ୍ତ ପ୍ରୟାସ ଏବଂ ଏମ୍ସ ଦିଲ୍ଲୀରେ ବିଶେଷଜ୍ଞ ଡାକ୍ତରୀ ଦଳର ଅହରାତ୍ର ଚେଷ୍ଟା ସତ୍ତ୍ୱେ ତାଙ୍କର ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମୁଁ ଝିଅଟିର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏହି ଅପୂରଣୀୟ କ୍ଷତିକୁ ସହିବା ପାଇଁ ତାଙ୍କ ପରିବାରକୁ ଶକ୍ତି ମିଳୁ ବୋଲି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯେ ବଳଙ୍ଗା ପୀଡ଼ିତା ଆଖି ବୁଜିଛନ୍ତି। ଅଶୁଭ ଶନିବାର, ଏଇ ଶନିବାରରେ ହିଁ ବଳଙ୍ଗାର ସେ ଝିଅଟି ତାଙ୍କୁ ପେଟ୍ରୋଲ ତାଙ୍କ ଉପରେ ଢଳା ଯାଇଥିଲା ଏବଂ ତାଙ୍କୁ ହତ୍ୟା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ତାପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ଅଣାଯାଇଥିଲା ଏବଂ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଏୟାରଲିଫ୍ଟ କରାଯାଇ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ସେଠି ତାଙ୍କର ଚିକିତ୍ସା ଚାଲିଥିଲା, ଗୋଟେ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ଏବଂ ଏହାପରେ ସମସ୍ତ ପ୍ରକାର ଚେଷ୍ଟା କରାଯାଇଥିଲା ଏବଂ ସରକାରଙ୍କ ତରଫରୁ ପୁରା ନଜର ରଖାଯାଇଥିଲା ତାଙ୍କର ଚିକିତ୍ସା କେମିତି ଉତ୍ତମ ଚିକିତ୍ସା ମିଳିବ। ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଯାଇଥିଲେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତା ସହିତ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ଅନ୍ୟମାନେ ଯାଇକି ଭେଟିଥିଲେ ଏବଂ ଯାହା ଲାଗୁଥିଲା, କିନ୍ତୁ ଯେହେତୁ 70-75% ତାଙ୍କ ଦେହ ଜଳି ଯାଇଥିଲା, ସେଇଥିପାଇଁ ତାଙ୍କ ଅବସ୍ଥା କ୍ରିଟିକାଲ ଥିଲା। ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା, ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ସେଇ ଅଶୁଭ ଶନିବାର, ଯେଉଁ ଶନିବାରରେ ସେ ବାଲେଶ୍ୱର FM college ଛାତ୍ରୀ ଆତ୍ମାହୁତି କରିଥିଲେ, ଇଏ ସେଇ ଶନିବାର ଯେଉଁ ଶନିବାରରେ ଇଏ ପିପିଲି, ଇଏ ବଳଙ୍ଗା, ଇଏ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବଳଙ୍ଗା ଅଞ୍ଚଳର ଏ ଝିଅଟି ତା ଉପରେ କିରୋସିନ ଢାଳିକି ତାକୁ ହତ୍ୟା ଉଦ୍ୟମ କରାଯାଇଥିବାର ଅଭିଯୋଗ ହେଇଥିଲା ଏବଂ ତୁରନ୍ତ ତାଙ୍କୁ ଅଣାଯାଇଥିଲା ଏମ୍ସକୁ, ଭୁବନେଶ୍ୱର ଏମ୍ସକୁ। ତାପରେ ସରକାରଙ୍କ ଉଦ୍ୟମରେ ତାଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା ଏବଂ ଆମେ ସମସ୍ତେ ଆଶା କରିଥିଲେ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବି କରିଥିଲେ ଯେ ଝିଅଟିର ଜୀବନ ବଞ୍ଚିଯାଉ, କିନ୍ତୁ ଝିଅଟିର ଜୀବନ ନାହିଁ, ଆଉ ଜୀବନ ଚାଲିଯାଇଛି, ତାଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। ନୀଳିମା କାହିଁ? ନୀଳିମା, ନୀଳିମା, ନୀଳିମା। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯାହା ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ଏ ଖବର ସାମ୍ନାକୁ ଆସିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ୍ସ ପୋଷ୍ଟରୁ ଏବଂ ଏକ୍ସ ପୋଷ୍ଟରେ ଯାହା ଲେଖିଛନ୍ତି ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ତାଙ୍କର ମୃତ୍ୟୁ ହେଇସାରିଛି। ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଆପଣଙ୍କ ସାମ୍ନାକୁ ମୁଁ ଆଣିଛି ଯେ ଆଉ ନାହାନ୍ତି ବଳଙ୍ଗା ପୀଡ଼ିତା, ବଳଙ୍ଗା ପୀଡ଼ିତା ଆଉ ନାହାନ୍ତି, ତାଙ୍କର ଦେହାନ୍ତ ହେଇଛି, ତାଙ୍କର ମୃତ୍ୟୁ ହେଇଛି। ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି ମୋହନ ଚରଣ ମାଝୀଙ୍କର ଇଏ ଏକ୍ସ ପୋଷ୍ଟ, ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ। ଏବଂ ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଯେ ବଳଙ୍ଗା ଅଞ୍ଚଳରେ ବଳଙ୍ଗାର ସେ ଝିଅଟି ଯେତେବେଳେ ତାଙ୍କ ଘର ପାଖରୁ କିଛି ବାଟକୁ ଯାଇଥିଲା ଏବଂ ପରେ ତାଙ୍କ ଉପରେ କିରୋସିନ ଢାଳିକି ତାଙ୍କୁ ହତ୍ୟା ଉଦ୍ୟମ କରାଯାଇଥିବାର ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ପରେ ଇଏ ଘଟଣାକୁ ନେଇକି ତୁରନ୍ତ ତାଙ୍କର ଚିକିତ୍ସା ପାଇଁ ଅଣାଯାଇଥିଲା। ଆପଣ ସମସ୍ତେ ଜାଣିଛନ୍ତି ଯେ ଯେଉଁ ଆତ୍ମାହୁତି କଥା ଆସୁଛି ଯେ FM ପରେ ବାଲେଶ୍ୱରରୁ ବଳଙ୍ଗା ଏ ଘଟଣା ସାମ୍ନାକୁ ଆସିଥିଲା ଏବଂ ତାଙ୍କର ସେଠି ପ୍ଲାଷ୍ଟିକ ସର୍ଜରୀ କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାଙ୍କୁ ଷ୍ଟେବୁଲ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଯେହେତୁ 70ରୁ 75% ତାଙ୍କର ଶରୀର ପୋଡ଼ି ଯାଇଥିଲା, ସେଇଥିପାଇଁ ଇଏ ଘଟଣା ତାଙ୍କୁ ସେ ବଞ୍ଚିବା ନେଇକି ସନ୍ଦେହ ସୃଷ୍ଟି ହେଇଥିଲା। ଏବଂ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେଉଁମାନେ ଏମିତି କାଣ୍ଡ ଘଟେଇଛନ୍ତି ପୁଲିସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ, ସେମାନେ ଏପର୍ଯ୍ୟନ୍ତ ସେମାନେ ଧରା ପଡ଼ିନାହାନ୍ତି। ଏ ଘଟଣା ନିହାତି ସମସ୍ତଙ୍କୁ ମର୍ମାହତ କରିଛି। ଦୁଃଖଦ ଖବର ଯେ ବଳଙ୍ଗା ପୀଡ଼ିତା ଆଉ ନାହାନ୍ତି, ତାଙ୍କ ଜୀବନ ଚାଲିଯାଇଛି। ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ତାଙ୍କର ମୃତ୍ୟୁ ହେଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର ଏବଂ ଯାହା ଯେଉଁ ଖବର ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି, ବର୍ତ୍ତମାନର ବଡ଼ ଖବର ଯେ ବଳଙ୍ଗା ପୀଡ଼ିତାଙ୍କର ଆଉ ଜୀବନ ନାହିଁ, ସେଙ୍କର ମୃତ୍ୟୁ ହେଇଛି। ଗଗନ, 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 ଗଗନ। ଏବଂ ଯେଉଁ ଖବର ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ ଏବଂ ଏ ଖବରକୁ ନେଇକି ସାରା ରାଜ୍ୟର ନଜର ଥିଲା, ଆମେ ସମସ୍ତେ ଆଶା କରୁଥିଲେ ଯେ ସୁସ୍ଥ ହୋଇ ଫେରିବେ ବଳଙ୍ଗା ପୀଡ଼ିତା, କିନ୍ତୁ ସେମିତି ହେଲା ନାହିଁ ଏବଂ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ହେଇଛି। ଇଏ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର ଏକ୍ସ ପୋଷ୍ଟରୁ ଇଏ ସ୍ପଷ୍ଟ ହେଇଛି ଏବଂ ସେ ଲେଖୁଛନ୍ତି ଯେ ବଳଙ୍ଗା ଘଟଣାରେ ପୀଡ଼ିତା ଝିଅଟିର ମୃତ୍ୟୁ ଖବର ଶୁଣି ସେ ଗଭୀର ଭାବେ ମର୍ମାହତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।